ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଉଛି, ଯଦି ଆପଣମାନେ ଓପିଡ଼ି ଆଉଟ୍ କରିଦେଇଛନ୍ତି, ତ ଆପଣମାନଙ୍କ ପାଇଁ ଆଜି ଗୋଟେ ଖୁସି ଖବର ରହିଛି। ତ କ'ଣ ସେ ଖୁସି ଖବର? ଯେମିତିକି ଆପଣମାନେ ଯଦି ଓପିଡ଼ି ଆଉଟ୍ କରିଦେଇଛନ୍ତି ଆଉ ଯଦି ସୁଭଦ୍ରା ଯୋଜନାରେ ପଇସାଟା ପାଇନାହାନ୍ତି କିମ୍ବା ଯଦି ପଇସାଟା ପାଇସାରିଛନ୍ତି, ତ ଆପଣମାନେ ଜାଣିଛନ୍ତି ଯେ ଓପିଡ଼ି ଆଉଟ୍ର ମାନେ ହେଉଛି ନିଜେ ନିଜେ ସରେଣ୍ଡର କରିନେବା ବା ଯେଉଁମାନେ ଅଯୋଗ୍ୟ ଥାଇ ବି ଯଦି ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି, ତ ସେମାନେ ଯେମିତିକି ସେଇ ଟଙ୍କାକୁ ସରକାରଙ୍କ ପାଖକୁ ଆଉ ଥରେ ଫେରସ୍ତ କରିବା ପାଇଁ ସରକାର ଯେମିତିକି ଓପିଡ଼ି ଆଉଟ୍ର ଅପସନ୍ଟା ରଖିଥିଲେ। ଯେମିତିକି ଯେତେ ବି ଅଯୋଗ୍ୟ ହିତାଧିକାରୀ ଟଙ୍କା ପାଇଯାଇଥିଲେ, ତ ସେମାନେ ଯେମିତିକି ସୁଭଦ୍ରା ଯୋଜନାରୁ ନିଜେ ନିଜେ ବାଦ ପଡ଼ିବେ ବୋଲି ସରକାର ଏଇ ଓପିଡ଼ି ଆଉଟ୍ର ଅପସନ୍ଟି ଆଣିଥିଲେ। ତ ସେଥିପାଇଁ ସରକାର ଗୋଟେ ଘୋଷଣା କରିଛନ୍ତି, ଯେଉଁମାନେ ବି ଓପିଡ଼ି ଆଉଟ୍ ମାଧ୍ୟମରେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି ଆଉ ଯେଉଁମାନେ ଯୋଗ୍ୟ ଅଛନ୍ତି ସୁଭଦ୍ରା ଯୋଜନା ପଇସାଟା ପାଇବା ପାଇଁ, ତ ସେମାନେ ପଇସାଟା ପାଇବେ। ତ କେମିତି ପଇସାଟା ମିଳିବ ଆଉ କେବେ ପଇସାଟା ମିଳିବ ଆଉ କେବେ ଠିକ୍ ହେବ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ତ ଆପଣମାନେ ଯଦି ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି ଆଉ ଏପର୍ଯ୍ୟନ୍ତ ପଇସାଟା ପାଇନାହାନ୍ତି ଆଉ ଭୁଲରେ ଓପିଡ଼ି ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିଦେଇଛନ୍ତି, ଯେମିତିକି 31,000 ହିତାଧିକାରୀ ଏହି ଓପିଡ଼ି ଆଉଟ୍ ଅପସନ୍ରେ ବାଦ ପଡ଼ିଛନ୍ତି। ତ ସେ ଭିତରୁ ଯଦି ଦେଖିବା, ଅନେକ ହିତାଧିକାରୀ ପଇସା ପାଇବାରୁ ଯୋଗ୍ୟ ଅଛନ୍ତି। ଯେମିତିକି ଯେଉଁମାନେ ଭୁଲରେ ଓପିଡ଼ି ଆଉଟ୍ କରିଦେଇଛନ୍ତି, ତ ତାଙ୍କ ପାଇଁ ସରକାର ଗୋଟେ ଅପଡ଼େଟ୍ ଦେଇଛନ୍ତି। ତ ଯେଉଁମାନେ ଓପିଡ଼ି ଆଉଟ୍ କରିଦେଇଛନ୍ତି, ସେମାନେ ବି ସୁଭଦ୍ରା ଯୋଜନାରେ ପଇସା ପାଇବେ। ତ କେମିତି ପଇସାଟା ମିଳିବ ଆଉ କେଉଁମାନଙ୍କୁ ପଇସାଟା ମିଳିବ, ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ଯେଉଁ ଓପିଡ଼ି ଆଉଟ୍ ପ୍ରୋବ୍ଲେମଟି ଅଛି, ସେଇଟା କେମିତି ସମାଧାନ ହେବ, ଆପଣମାନେ ଭିଡ଼ିଓ ମଝିରେ ଜାଣିବାକୁ ପାଇବେ। ଯେମିତିକି ଆପଣଙ୍କର ଯେଉଁ ଓପିଡ଼ି ଆଉଟ୍ର ଅସୁବିଧାଟା ଲାଗି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ତ ସେମାନେ କ'ଣ କଲେ ପଇସାଟା ପାଇବେ ଆଉ ଅଭିଯୋଗ କଲେ ପାଇବେ କି ନାହିଁ, ଆଉ ଯଦି ଅଭିଯୋଗ କରିବେ ତାହେଲେ କେଉଁଠି ଅଭିଯୋଗ କରିବେ? ଆଉ ଯେମିତିକି ଆପଣଙ୍କୁ ସେଇ ଓପିଡ଼ି ଆଉଟ୍ରେ ପଇସାଟା, ଆପଣ ଯଦି ଓପିଡ଼ି ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିଦେଇଛନ୍ତି, ଆପଣଙ୍କୁ ସେଇ ଓପିଡ଼ି ଆଉଟ୍ର ପଇସାଟା ମିଳିବ କି ନାହିଁ? ତ ଓପିଡ଼ି ଆଉଟ୍ ଅପସନ୍ରେ ଯେମିତିକି 18,000 ହିତାଧିକାରୀ ବାଦ ପଡ଼ିବାର ଥିଲା, ସରକାର ଯେମିତିକି ଅପଡ଼େଟ୍ ଦେଇଥିଲେ, କିନ୍ତୁ ତାହା ଏବେ ବୃଦ୍ଧି ଘଟିକି ଯେମିତି 31,000 ହିତାଧିକାରୀ ସେଇ ଓପିଡ଼ି ଆଉଟ୍ ଅପସନ୍ରେ ବାଦ ପଡ଼ିଛନ୍ତି। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଆପଣଙ୍କର ଯେଉଁ ଓପିଡ଼ି ଆଉଟ୍ ଅପସନ୍ଟି ମୁଁ ଆପଣଙ୍କୁ ଭିଡ଼ିଓର ମଝିରେ କହିଦେବି, ଆପଣମାନେ ପଇସା ପାଇବେ କି ନାହିଁ ଆଉ କେଉଁ କେଉଁମାନେ ଏଇ ଓପିଡ଼ି ଆଉଟ୍ ଅପସନ୍ରେ ପଇସାଟା ପାଇବେ, ତ ଭିଡ଼ିଓ ମଝିରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେଇଦେବି। ଆସନ୍ତୁ, ଏଇ ପେପରରେ କ'ଣ ଅପଡ଼େଟ୍ଟି ଅଛି ଜାଣିନେବା। ଯେମିତିକି ଏଇଟା ଆପଣମାନେ ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଆର ପେପରଟି। ତ ଯେମିତିକି ଏଠି ଲେଖା ହେଇଛି, ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆଗରୁ ବଡ଼ ସୂଚନା, ଉପମୁଖ୍ୟମନ୍ତ୍ରୀ କହିଲେ ସୁଭଦ୍ରା ହିତାଧିକାରୀଙ୍କ ଜମି ଥିଲେ। ତ କ'ଣ ଏଇ ଅପଡ଼େଟ୍ଟା ଅଛି, ଆସନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଅନେକ ମହିଳାଙ୍କର ଜମି ନଥିଲେ ବି ମଧ୍ୟ ସେମାନଙ୍କୁ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ଯେଉଁମାନଙ୍କର 5 ଏକର ଜମି ଅଛି, ସେମାନଙ୍କର ସର୍ଭେ ହେଇଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ ସୁଭଦ୍ରା ଯୋଜନାକୁ ନେଇକି ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଓଟିପି ଜରିଆରେ ଇ କେୱାଇସି କରିଥିଲେ ବି ବାୟୋମେଟ୍ରିକ୍ ଦରକାର। ଯଦି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଓଟିପି ମାଧ୍ୟମରେ ସୁଭଦ୍ରା ଯୋଜନାରେ କେୱାଇସି କରିଛନ୍ତି, ତ ନିହାତି ଭାବରେ ଆଉ ଥରେ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର ହେଉ ବା ମୋ ସେବା କେନ୍ଦ୍ରକୁ ଯାଇକି ଆପଣମାନେ ଆଉ ଥରେ ଆପଣଙ୍କର କେୱାଇସି ବାୟୋମେଟ୍ରିକ୍ ସାହାଯ୍ୟରେ କରିନିଅନ୍ତୁ। ଆଉ ତା ସହିତ 5 ଏକର ଜମିକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା, ଗ୍ରିଭାନ୍ସ ଦେଇପାରିବେ ଏବେ ହିତାଧିକାରୀ। କହିଲେ 5 ଲକ୍ଷରୁ ଅଧିକ ଆବେଦନ ପଡ଼ିଛି ପେଣ୍ଡିଂ ଆଉ 31,000 ହିତାଧିକାରୀ ହେଇଛନ୍ତି ଅପ୍ଟ ଆଉଟ୍। ତ ଦର୍ଶକ ବନ୍ଧୁ, ସେଇ ଯେଉଁ ଓପିଡ଼ି ଆଉଟ୍ ଅପସନ୍ରେ ଯେମିତିକି 31,000 ହିତାଧିକାରୀ ଅପ୍ଟ ଆଉଟ୍ ହେଇସାରିଲେଣି। ତ ଆଉ ଯେମିତିକି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ଆଗରୁ ସୁଭଦ୍ରାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ। ବାୟୋମେଟ୍ରିକ୍ରେ ଇ କେୱାଇସି କରିବାକୁ ହେବ। ତ ଯେଉଁମାନେ ବି ଓଟିପି ଜରିଆରେ ଇ କେୱାଇସି କରିଥିଲେ, ସେମାନଙ୍କର ବାୟୋମେଟ୍ରିକ୍ ଦରକାର ବୋଲି ସ୍ପଷ୍ଟ କଲେ ଉପମୁଖ୍ୟମନ୍ତ୍ରୀ। ତ ଦର୍ଶକ ବନ୍ଧୁ, ଯେମିତିକି ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଆସିବା ଆଗରୁ ଯେମିତି ଆମର ଉପମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଅପଡ଼େଟ୍ ଦେଇଛନ୍ତି, ଯଦି ବି ଆପଣମାନେ ଓଟିପି ମାଧ୍ୟମରେ କେୱାଇସି କରିଥିଲେ, ତ ଆଉ ଥରେ ନିହାତି ଭାବରେ ଆପଣ ଆଉ ଥରେ ବାୟୋମେଟ୍ରିକ୍ ମାଧ୍ୟମରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣମାନେ ସେଇ ସୁଭଦ୍ରା ଯୋଜନାରେ ଆଉ ଥରେ କେୱାଇସି କରିନିଅନ୍ତୁ। ତ କେୱାଇସି କଲା ପରେ ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସଟା ଲେଖୁଛି, ସେ ଅଣ୍ଡର ପ୍ରୋସେସରୁ ସେଇଟା ଆପଣଙ୍କର କମ୍ପ୍ଲିଟ୍ ଲେଖିବ। ତ ଇ କେୱାଇସି ନ କରିଥିଲେ ଚତୁର୍ଥ ପର୍ଯ୍ୟାୟ ଟଙ୍କାରୁ ବାଦ ପଡ଼ିବେ ହିତାଧିକାରୀ। ଯଦି ହିତାଧିକାରୀ ଇ କେୱାଇସି କରିଥିବେ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ଖାତାକୁ ଆସିବ ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଇ କେୱାଇସି କରୁନାହାନ୍ତି, ଆପଣଙ୍କର ଯଦି ସେ ଜାଗାରେ ଅଣ୍ଡର ପ୍ରୋସେସ୍ ରହୁଛି ଆଉ ଆପଣଙ୍କୁ ଯେମିତିକି ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଆସିବାକୁ ଯାଉଛି, ତ ଆପଣଙ୍କୁ ଟଙ୍କା ମିଳିନପାରେ। ତ ଜମି ବାବଦରେ ମଧ୍ୟ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 5 ଏକର ଜମିକି ନେଇକି ଏବେ ଫିଲ୍ଡ ସର୍ଭେ ଚାଲିଛି।
ତ ଅନେକ ହିତାଧିକାରୀଙ୍କର 5 ଏକର ଜମି ଅଛି, ମହିଳାଙ୍କର ନାଁରେ ଜମି ନଥିଲେ ବି ମଧ୍ୟ ସେମାନଙ୍କର ସୁଭଦ୍ରା ଟଙ୍କା ମିଳିନାହିଁ ଆଉ ଅନେକ ବାଦ ମଧ୍ୟ ପଡ଼ିଛନ୍ତି। ଆଉ 5 ଏକର ଜମି କିମ୍ବା ଜମି ସମ୍ବନ୍ଧୀୟ କୌଣସି ଦ୍ୱନ୍ଦ୍ୱ ଥିଲେ ଅଭିଯୋଗ କରିପାରିବେ। ଏଥିପାଇଁ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରିପାରିବେ ବୋଲି ଯେମିତିକି ଉପମୁଖ୍ୟମନ୍ତ୍ରୀ ଅପଡ଼େଟ୍ଟି ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଯେଉଁମାନେ ବି ଜମି ନାଁରେ ଯେମିତିକି 5 ଏକର ଜମି ଅଛି ବୋଲି ଯେଉଁମାନଙ୍କର ଫର୍ମଟା ରିଜେକ୍ଟ ହେଇଛି, ତ ଆପଣ ଚାହିଁଲେ ସେଇ ସୁଭଦ୍ରା ପୋର୍ଟାଲରେ ଆଉ ଥରେ ଅଭିଯୋଗ କଲେ ଯେମିତିକି ଆପଣଙ୍କର ଆଉ ଥରେ ଭେରିଫିକେସନ୍ ହେବ, ତ ଆପଣମାନେ ନିହାତି ଭାବରେ ସୁଭଦ୍ରା ଟଙ୍କା ପାଇପାରିବେ। ତ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 31,000 ହିତାଧିକାରୀ ଅପ୍ଟ ଆଉଟ୍ ହୋଇଛନ୍ତି। ତ ଅପ୍ଟ ଆଉଟ୍ ହିତାଧିକାରୀଙ୍କ ପାଇଁ ବିଚାର କରାଯାଉଛି। ଯଦି ସବୁ ଠିକ୍ ଥିବ, ତେବେ ସେମାନଙ୍କୁ ମଧ୍ୟ ସୁଭଦ୍ରା ଲାଭ ପାଇପାରିବେ ଏବଂ ବର୍ତ୍ତମାନ ସୁଦ୍ଧା 5 ଲକ୍ଷରୁ ଅଧିକ ଆବେଦନ ପେଣ୍ଡିଂ ପଡ଼ିଛି ବୋଲି ସେ କହିଛନ୍ତି। ତ ଦର୍ଶକ ବନ୍ଧୁ, ଯେଉଁମାନେ ବି ସେଇ ଅପ୍ଟ ଆଉଟ୍ ଅପସନ୍ ଦ୍ୱାରା ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ଯଦି ଆପଣମାନେ ଯୋଗ୍ୟ ରହୁଛନ୍ତି ସୁଭଦ୍ରା ଯୋଜନାର ପଇସାଟା ପାଇବା ପାଇଁ, ତ ଆପଣଙ୍କୁ ନିହାତି ଭାବରେ ସୁଭଦ୍ରାର ପଇସାଟା ମିଳିବ ବୋଲି ଯେମିତିକି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ତା ସହିତ ଏବେ ସୁଦ୍ଧା ବି 5 ଲକ୍ଷରୁ ଅଧିକ ପେଣ୍ଡିଂ ପଡ଼ିଛି। ଏଇ ଯେଉଁ ପେଣ୍ଡିଂ ସବୁ ପଡ଼ିଛି ଆଉ ଯେଉଁ ହିତାଧିକାରୀ ଅପ୍ଟ ଆଉଟ୍ ହୋଇଯାଇଛନ୍ତି, ତ ସମସ୍ତଙ୍କର ପ୍ରୋବ୍ଲେମଟା ଯେମିତି ସଲ୍ଭ ହେଲେ ଆପଣମାନଙ୍କୁ ଏକାଥରକେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିଯିବ। ସବୁଠୁ ବଡ଼ କଥା ହେଉଛି, ସୁଭଦ୍ରା ମାନଦଣ୍ଡ ହିସାବରେ ନିଜକୁ ଯୋଗ୍ୟ ଭାବୁଥିଲେ ଏବଂ ଟଙ୍କା ପାଇନଥିଲେ ବ୍ଲକରେ ଯାଇ ଜଣାଇ ପାରିବେ ହିତାଧିକାରୀ ଏବଂ ସୁଭଦ୍ରା ଯୋଜନାରେ ଲାଭ ସବୁ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ବୋଲି ସରକାର ବି କାର୍ଯ୍ୟ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ବି ଆପଣଙ୍କର ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଅଛି ଆଉ ଯଦି ଆପଣଙ୍କର କେଉଁ କାରଣ ଯୋଗୁଁ ଆପଣମାନେ ରିଜେକ୍ଟ ହୋଇଯାଇଛନ୍ତି, ତ ନିହାତି ଭାବରେ ଆପଣମାନେ ଆପଣଙ୍କର ବ୍ଲକରେ ଯାଇକି ଗୋଟେ ଅଭିଯୋଗ କରନ୍ତୁ। ଅଭିଯୋଗ କଲା ପରେ ଆପଣଙ୍କର ଯେମିତିକି ଫିଜିକାଲ୍ ଭେରିଫିକେସନ୍ ହେବ ଏବଂ ଫିଜିକାଲ୍ ଭେରିଫିକେସନ୍ ଯଦି ଆପଣମାନେ ଯୋଗ୍ୟ ରହୁଛନ୍ତି, ତ ଆପଣମାନଙ୍କୁ ନିହାତି ଭାବରେ ସୁଭଦ୍ରା ଟଙ୍କା ଦିଆଯିବ। ତ ଆଗାମୀ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତ 20 ଲକ୍ଷଙ୍କୁ ମିଳିବ ପରେ କୋଟିଏ ଛୁଇଁବ ହିତାଧିକାରୀଙ୍କ ସଂଖ୍ୟା ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ। 20 ଲକ୍ଷ ଲୋକଙ୍କୁ ପଇସାଟା ମିଳୁଛି ନା 25 ଲକ୍ଷ ଲୋକଙ୍କୁ ପଇସା ମିଳୁଛି ନା 15 ଲକ୍ଷ ଲୋକଙ୍କୁ ପଇସାଟା ମିଳୁଛି, ତ ପଇସାଟା ମିଳିଲେ ହିଁ ଆମେ ଜାଣିପାରିବା ଯେ କେତେ ଲକ୍ଷ ଲୋକଙ୍କୁ ପଇସାଟା ମିଳୁଛି ବୋଲି। ତ ପୂର୍ବରୁ ଡିସେମ୍ବର ମାସରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25ରେ ଆସିବ ବୋଲି ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ମାତ୍ର ଏହି ଟଙ୍କା ଡିସେମ୍ବର ଶେଷ ଅର୍ଥାତ୍ 30 ତାରିଖ ଆଡ଼କୁ ମିଳିପାରେ ବୋଲି ଆଶା କରାଯାଉଛି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିଲେ ଯେ ତ ଏଇ ଯେଉଁ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ଟା ଡିସେମ୍ବର 25 ତାରିଖରେ ଆପଣଙ୍କୁ ମିଳିବାର ଥିଲା। ତ ସେଇ ଯେଉଁ ଏବେ ଯେଉଁ ଓପିଡି ଆଉଟ୍ ଅପସନ୍ ଦ୍ୱାରା ଯେମିତିକି 18,000 ହିତାଧିକାରୀ ବାଦ ପଡ଼ିବାର ଥିଲା, କିନ୍ତୁ ଏବେ ସୁଦ୍ଧା ଯେମିତି 31,000 ହିତାଧିକାରୀ ବାଦ ପଡ଼ିଛନ୍ତି। ଆହୁରି ବି ଯେମିତି ଆପଣମାନେ ଏଇ ଅପଡ଼େଟ୍ରୁ ଜାଣିଲେ, 5000 ଫର୍ମ ଏବେ ବି ପେଣ୍ଡିଂ ପଡ଼ିଛି। ତ ସେ ଯେଉଁ ପେଣ୍ଡିଂ ପଡ଼ିଛି, ସେଗୁଡ଼ାକ ଯେବେ ଆପ୍ରୁଭ୍ ହେବ ଆଉ ଯେଉଁମାନେ ଓପିଡି ଆଉଟ୍ ଅପସନ୍ରେ ଯେଉଁମାନେ ଯୋଗ୍ୟ ଅଛନ୍ତି ଆଉ ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ତ ସମସ୍ତଙ୍କର ପ୍ରୋବ୍ଲେମଟା ଯେଉଁଦିନ ସଲ୍ଭ ହୋଇଯିବ, ତ ସେଇଦିନ ଆପଣଙ୍କୁ ଟଙ୍କା ମିଳିଯିବ। ଏବଂ ସରକାର ଏହା ବି କହିଛନ୍ତି ଯେ ସମସ୍ତଙ୍କର ଭେରିଫିକେସନ୍ କାମ ଯେମିତି 30 ତାରିଖ ଭିତରେ ସରିବ ଏବଂ 2025 ଜାନୁଆରୀ ମାସ ଭିତରେ ଯେମିତିକି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଡେଟ୍ଟା ମେନସନ୍ ହେବ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଓଟିପି ମାଧ୍ୟମରେ କେୱାଇସି କରିଥିଲେ, ତ ନିହାତି ଭାବରେ ଆପଣମାନେ ଆଉଥରେ ଜନସେବା କେନ୍ଦ୍ର ହେଉ ବା ମୋ ସେବା କେନ୍ଦ୍ରକୁ ଯାଇକି ଆପଣମାନେ ନିହାତି ଭାବରେ ଆଉଥରେ ଆପଣଙ୍କର ବାୟୋମେଟ୍ରିକ୍ ବା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆଉଥରେ କେୱାଇସି କରିନିଅନ୍ତୁ। ତ ଆଉ ତା ସହିତ ଆପଣମାନେ ବି ଆପଣଙ୍କର ଖାତାରେ ବି ଡେବିଟ୍ଟା ଚେକ୍ କରୁଥାନ୍ତୁ, ଯେମିତିଟା ଡେବିଟ୍ଟା ବି କେଉଁ ସମୟରେ ବି କଟିପାରେ। ଯେମିତିକି ଡେବିଟ୍ର ବି ସମୟ ସୀମା ଅଛି। ତ ଆପଣଙ୍କୁ ଯେମିତିକି ଟଙ୍କା ମିଳିବା ଆଗରୁ ଆପଣ ପ୍ରଥମେ ଆପଣଙ୍କ ଡେବିଟ୍ଟାକୁ ଚେକ୍ କରନ୍ତୁ ଆଉ ତା ସହିତ ଆପଣଙ୍କର ଖାତାରେ କେୱାଇସି ଅଛି କି ନାହିଁ, ସେଇଟା ବି ମଧ୍ୟ ଚେକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।